ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଡ୍ରଇଂ ଆଉ ହସ୍ତକର୍ମ କ୍ଲାସ କରିବା। ଏଇଟା ହେଲା କାଳାଂଶ 6। ପିଲାମାନେ, ଆଗରୁ ତମ ସବୁ ଡ୍ରଇଂ ଆଉ ହସ୍ତକର୍ମ ଶିଖାଇଥିଲା, ତମେ ସବୁ କରିଦେଇଥିବ ନାଇଁ କି? ତମେ ସବୁ ସୁନା ପିଲା। ଆଗରୁ ତମକୁ କଣ ଶିଖାଇଥିଲା? ବୁଟ ଡାଲିରେ ଗୋଟେ ହସ୍ତକର୍ମ ଶିଖାଇଥିଲା, ଆଉ ଗୋଟେ ହଉଛି କଖାରୁ ମଞ୍ଜିରେ ଶିଖାଇଥିଲା। ହେଲା ମଞ୍ଜିରେ ଆଉ ଡାଲିରେ ସବୁ ଶିଖାଇଥିଲା। ଆଜି ଆମେ ଶସ୍ୟରେ ହସ୍ତକର୍ମ ଶିଖିବା, ଦୁଇଟା ହସ୍ତକର୍ମ ଶିଖିବା। ଦେଖ, ସେ ହସ୍ତକର୍ମ ଶିଖିବା ପାଇଁ ପ୍ରଥମେ କଣ ସବୁ ଦରକାର? ଦେଖ, ତମେ ହସ୍ତକର୍ମ ଖାତା ବି ପାଖରେ ରଖିଥିବ। ଦେଖ, ସେଥିପାଇଁ ଗୋଟେ ଚୁଡ଼ି ରଖିବ, ଗୋଟେ ସ୍କେଲ, ଗୋଟେ ପେନସିଲ ଆଉ ପେନ୍ ଟିକେ ପାଖରେ ରଖିବ ଲେଖିବା ପାଇଁ। ଆଉ ଶସ୍ୟ ଦେଖ, କିଛି ଚାଉଳ ରଖିବ ଆଉ ଧାନ। ଦେଖ, ଧାନ ରଖିବ ଆଉ ଅଠା ରଖିବ। ସେ ଧାନ ଚାଉଳ ଲଗେଇବା ପାଇଁ ଖାତାରେ ଅଠା ରଖିବ। ଦେଖ, ପ୍ରଥମେ ଆମେ କଣ କରିବା ନା ଚାଉଳରେ ହସ୍ତକର୍ମ କରିବା। ଦେଖ, ଏଠି CW ପକେଇବା। ଦେଖ, ଯେକୌଣସି ଚିତ୍ର ତମେ କରିବ। ମୁଁ ଆଜି ଗୋଟେ ଘର ଚିତ୍ର କରିବି। ଦେଖ, ଗୋଟିଏ ଘର ଚିତ୍ର କରି ଅଠା ଦ୍ୱାରା ଚାଉଳ ଲଗେଇବା। ଘରେ ମାନେ ଟିକେ ଏପରି ଲେଖିଦେବେ, ଛୋଟ ପିଲାମାନେ ଲେଖିପାରିବେନି। ଗୋଟେ ଘର ଚିତ୍ର କରି ଅଠା ଦ୍ୱାରା ଚାଉଳ ଲଗେଇବେ। କିନ୍ତୁ ଦେଖ, ପ୍ରଥମେ ଆମେ ଘର ଚିତ୍ର କରିବା, ସେଥିରେ କଣ ଦରକାର ନା ସ୍କେଲ ଆଉ ପେନସିଲ ଦରକାର। ପ୍ରଥମେ ଦେଖ, ଏମିତି ଗୋଟେ ଗାର ପକେଇବା ଆଗ। ଦେଖ, ଏମିତି ଗୋଟେ ଗାର ପକେଇବ। ତାପରେ ଦେଖ, ଏମିତି ଗୋଟେ କଣିକିଆ ଗାର ପକେଇବ, ଏପଟେ ଗୋଟେ, ଏପଟେ ଗୋଟେ। ଦେଖ, ପକେଇଲା। ଦେଖ, ଏମିତି ଗୋଟେ କଲା। ଆଉ ଏଇଠି ଗୋଟେ ଗାର ପକେଇବ। ଦେଖ, ଦେଖ, ଏମିତି ଆଉ ଗୋଟେ କରେ ଗାର ପକେଇବ, ସେଟା ଚାଉଳ ଲଗେଇବ। ଦେଖ, ଏମିତି ଗୋଟେ ଘର ଚିତ୍ର ହେଇଗଲା। ଦେଖ, ଏଇଭଳିଆ ଗୋଟେ ଘର ଚିତ୍ର କରିବ। ତାକୁ ଅଠା ଦ୍ୱାରା ଚାଉଳ ଲଗେଇବ। ଅଠା ଟିକେ ଲଗେଇବ। ଦେଖ, ଏମିତି ଅଠା ଲଗେଇଲା। ସବୁ ଯୋଉ ଗାର ଦିଆଯାଇଛି, ସବୁ ଗାରରେ ଏମିତି ଲଗେଇବ। ଏମିତି ସବୁ ଅଠା ଲଗାଅ। ଯେତେ ସବୁ ଗାର ଲଗେଇଛ, ସେଇ ଗାର ଉପରେ ଉପରେ ଅଠା ସବୁ ଏମିତି ଲଗେଇବ। ଦେଖ, ଏମିତି ଅଠା ଲାଗିଲା। ସେ ଅଠାକୁ ସବୁ ଚାଉଳରେ ସବୁ ସଜେଇବ। ଦେଖ, ଏମିତି ଅଠା ଦ୍ୱାରା ସବୁ ଚାଉଳ ଲଗେଇବ, ଯୋଉ ଗାର ସବୁ ଦେଇଛ ସେଥିରେ ସବୁ ଲଗେଇବ, ହେଲା। ଏଇ ସବୁ ଯୋଉ ଗାର ସବୁ ଦେଇଛ ତାରି ଉପରେ ଉପରେ ସବୁ ଚାଉଳ ଲଗାଅ। ଦେଖିବା, ଦେଖ ମୁଁ ଏଇଟା କେମିତି ଘର ଚିତ୍ର କରି ତାକୁ ଅଠା ଦ୍ଵାରା କେମିତି ଚାଉଳ ଲଗେଇକି ଦେଖିଲ। ଏମିତି ତମେ କଣ କରିବ? ଏମିତି ଗୋଟେ ଘର ଚିତ୍ର କରି ତାକୁ ଅଠା ଦ୍ଵାରା ଚାଉଳ ଲଗେଇବ। ଆଚ୍ଛା, ମୁଁ ଏଇଟା CW ରେ ଅଭ୍ୟାସ କଲି, ତମେ ଆର ପଟ HW ରେ ଏମିତି ଅଭ୍ୟାସ କରିବ। ଆର ପଟ ସେମିତି HW ପକେଇଦବ। ଦେଖ, HW ପକେଇବ। HW ଗୋଟେ ଘର ଚିତ୍ର କରି ଅଠା ଦ୍ଵାରା ସେମିତି ଚାଉଳ, ଗୋଟେ ଘର ଚିତ୍ର କରି ସେମିତି ଅଠା ଦ୍ଵାରା କଣ କରିବ? ଚାଉଳ ଲଗେଇବ। ତାହେଲେ ଇଏ କଣ ଆମେ ଗୋଟେ ହସ୍ତକର୍ମ ଶିଖିଲେ, ଗୋଟେ ଘର ଚିତ୍ର କରି ଅଠା ଦ୍ଵାରା କଣ ଲଗାଲା? ଚାଉଳ। ଏମିତି ସବୁ ଶସ୍ୟ ସବୁ ଲଗେଇବାକୁ ପଡିବ। ତାପରେ ଆମେ ଆଉ ଗୋଟେ ହସ୍ତକର୍ମ ଶିଖିବା। ଦେଖ, CW ପକାଅ। ଦେଖ, ଗୋଟିଏ ମାଠିଆ ଚିତ୍ର। ଏଇଟା କଣ ଗୋଟେ ମାଠିଆ ଚିତ୍ର କରି ଅଠା ଦ୍ଵାରା ଧାନ ଲଗେଇବା। ଗୋଟିଏ ମାଠିଆ ଚିତ୍ର କରି ଅଠା ଦ୍ଵାରା ଧାନ ଲଗାଇବ। ତାହେଲେ ଯେମିତି ଏମିତି ଲେଖିଦେବେ, ଗୋଟେ ମାଠିଆ ଚିତ୍ର କରି ଅଠା ଦ୍ଵାରା ଧାନ ଲଗାଇବ। ଏଥିପାଇଁ କଣ ଦରକାର ନା କହିଥିଲି ଗୋଟେ କଣ ଦରକାର ନା ଗୋଟେ ଚୁଡ଼ିଟା ଦରକାର ନାଇଁ କି? ହେଲେ ଏମିତି ଗୋଟେ ଗୋଲ ବୁଲେଇଦବ।
ଗୋଲ ବୁଲେଇଲ, ତା ଭିତରେ ଗୋଟେ ଗୋଲ ବୁଲେଇଦେଲ। ଦେଖ, ଏଇଠି ତମେ କଣ କରିବ? ମୁହଁ ପାଖ ଟିକେ ଲିଭେଇଦବ। ଦେଖ, ଲିଭେଇଦେଲ। ଦେଖିଲ, ଗୋଟେ ମାଟି ଚିତ୍ର ହେଲା। ତା କଣ କରିବ? ଅଠା ଦ୍ଵାରା କଣ କରିବ? ଲଗେଇବ। ଅଠା ଦ୍ଵାରା ଧାନ ଲଗେଇବ। ମାଟି ଚିତ୍ର ହେଲା, ଅଠା ଦ୍ଵାରା ସେମିତି ଧାନ ଲଗେଇବ। ଏଇ ଯୋଉ ମଝିରେ ଏମିତି ଅଠା ଲଗେଇଦବ, ହେଲା, ତା ଦେହରେ ଧାନ ଲଗେଇବ। ଏଇଠି ଗୋଟେ ରଖିଥିବ ଯେକୌଣସି ଜିନିଷ, ତା ଦେହରେ ଅଠାରେ ଏମିତି ଲଗେଇଦବ। ଦେଖିଲ, ଏମିତି ଅଠା ସବୁ ଲଗେଇଦବ। କଣ କରିବ? ଧାନ ସବୁ ଆଣିକି ଏମିତି ଲଗେଇବ। ହେଲା, ଦେଖ। ଏମିତି ପୁରା ଗୋଲଟା ଯୋଉ ହେଇଛି, ତାପରେ ସବୁଆଡେ ଗାର ଦେଇଦେବ, ତାରି ଉପରେ ପୁରା ଧାନ ଲଗେଇବ। ହେଲା। ଦେଖ। ଦେଖ, ଗୋଟେ ଏଇଠି ଦେଖ, ମାଟି ଚିତ୍ର ହେଇଛି। ଏମିତି ଗୋଟେ ମାଟି ଚିତ୍ର କରି ଅଠା ଦ୍ୱାରା କେମିତି ଲଗା ହେଲା, ସେମିତି ଏପଟେ HW ପକେଇବ। କଣ କରିବ? ଆଉ ଧାନ ଲଗେଇବ। ପିଲେ, ଏଇ ଦିଟା ହସ୍ତକର୍ମ କରିବ। ଏଥରକ ଆମେ ସାଧା ଡ୍ରଇଂ କରିବା। ପିଲାମାନେ, ଏଥରକ ଆମେ ହସ୍ତକର୍ମ ଶିଖିଲେ, ଏଥରକ ଆମେ ସାଧା ଡ୍ରଇଂ ଶିଖିବା। ଖାତା ରଖ, ପେନସିଲ, ରବର ରଖିବା। ଦେଖ, CW ପକେଇବା, ଖାତା CW ପକେଇବା।
ଡ୍ରଇଂ ହେଲା। ପ୍ରଥମେ ଆମେ କଣ କରିବା ନା ଗୋଟେ କଣ କରିବା? ଘର ଚିତ୍ର କରିବା। ଘର ଚିତ୍ର ଗୋଟେ କରିବା। ଦେଖ, ଶିଖିଲି ଘର ଚିତ୍ର। ତମେ ସ୍କେଲରେ ଗାର ଟାଣିବ, ହେଲା। ଦେଖ, ଏମିତି ଏମିତି ଗୋଟେ ଘର ଚିତ୍ର କରିବା। ଦେଖ, ଏମିତି ଘର ଚିତ୍ର କରିବା। ଘର ଚିତ୍ର କଲା, ଏମିତି କଲା। ଘର ଚିତ୍ରରେ ଏ ଚିତ୍ର ପକେଇବା। ପିଲେ ଦେଖ, ତାହେଲେ ଗୋଟେ ଘର ଚିତ୍ର କଲା। ତାହେଲେ ଦୁଇଟି ସାଧା ଚିତ୍ର, ଘରର ସାଧା ଚିତ୍ର କରି ଅଭ୍ୟାସ କରିବ। ପିଲେ, ଏ ଡ୍ରଇଂରେ ତମେ ରଙ୍ଗ ଲଗେଇବନି। ମୁଁ ରହୁଛି, ଆର କ୍ଲାସରେ।